ଆଜି ଆପଣମାନଙ୍କୁ ଆମନ୍ତ୍ରଣ ଏଥିପାଇଁ କରାଗଲା, ଗୋଟେ ପ୍ରମୁଖ ମୋ ସହିତ ଅଛନ୍ତି ଆମର ମୋହନ ହେମ୍ବ୍ରମ, ଆମର ପିସିସିର ସମ୍ପାଦକ, ପୁଣି ଆମର ଆଉ ଜଣେ ପିସିସିର ସମ୍ପାଦକ ଭଉଣୀ ନୀଲିମା ଅନିମା ହେମ୍ବ୍ରମ ମୁର୍ମୁ ବୋଧେ ମିଞ୍ଜ, ଅନିମା ମିଞ୍ଜ ମହୋଦୟ। ଓଡ଼ିଶାରେ ଆପଣ ଦେଖିବେ ଫିଫ୍ଥ ସିଡ୍ୟୁଲ୍ ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଅଛି, ସେଠି ପଲ୍ଲୀ ସଭା, ଗ୍ରାମ ସଭା ଯଦି ନ ହେବ, କୌଣସି ଆଦିବାସୀ ବସ୍ତିକୁ ଉଚ୍ଛେଦ କରିବା କଥା ନୁହେଁ। ଆପଣ ଦେଖିବେ ରାଇରଙ୍ଗପୁର ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କ ନିଜସ୍ୱ ଅଞ୍ଚଳ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ବା ରାଇରଙ୍ଗପୁରଟା, ମୟୂରଭଞ୍ଜ ଜିଲ୍ଲାଟା ହେଉଛି ତାଙ୍କର ଶ୍ୱଶୁର ଘର। ସେଠି ଗୋଟେ ଏୟାର ଷ୍ଟ୍ରିପ୍ ହେବ, ପ୍ରଶାସନ କୌଣସି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଫିଫ୍ଥ ସିଡ୍ୟୁଲ୍ ଭିତରେ ମୟୂରଭଞ୍ଜ ଟୋଟାଲି ଆସୁଛି, କିନ୍ତୁ ସେମାନଙ୍କ ଜୋର ଜବରଦସ୍ତ ଉଚ୍ଛେଦ କରାଗଲା, ସେମାନଙ୍କୁ କେସ୍ କରାଗଲା, ତାଙ୍କୁ ଉଚ୍ଛେଦ କରାଯାଇଛି। ଆପଣ ଜାଣିବେ 1827 ପୂର୍ବରୁ ମଧ୍ୟ, 1827ରେ ଆଇନ ହେଲା, ଫରେଷ୍ଟ ଆକ୍ଟ ହେଲା, ଇଂରେଜମାନେ ବସେଇଥିଲେ, ତା ପୂର୍ବରୁ ମଧ୍ୟ ଆଦିବାସୀ ରହୁଛନ୍ତି ସେଇ ଜଙ୍ଗଲରେ। ତେଣୁ ଜଙ୍ଗଲ, ଜମି, ପାଣି ଇଏ ହେଉଛି ଆଦିବାସୀଙ୍କର ଅଧିକାର। 1827ରେ କିନ୍ତୁ ଆପଣ ଆକ୍ଟ ହେଲା, ତା ପୂର୍ବରୁ ଆଦିବାସୀ ଅଛନ୍ତି। ସେଥିପାଇଁ 1996 ମସିହାରେ ଗୋଟେ କେନ୍ଦ୍ର ସରକାର ଗୋଟେ ଆଇନ ଆଣିଲେ, ପେସା ଆକ୍ଟ ହେଲେ, ଯେଉଁ ଅଞ୍ଚଳମାନଙ୍କରେ ଆଦିବାସୀ ଅଛନ୍ତି କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କୁ ପଲ୍ଲୀ ସଭା ହେବ, ସେମାନଙ୍କ ସହମତ ନିଆଯିବ, ସେମାନେ ରାଜି ହେଲେ ଯାଇକରି ସେମାନଙ୍କୁ ଉଚ୍ଛେଦ କରାଯିବ। କିନ୍ତୁ ରାଜ୍ୟ ସରକାର 27 ବର୍ଷ ଲାଗିଗଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆସିପାରିଲେ ନାହିଁ, ରୁଲ୍ସ ହେଇପାରିଲା ନାହିଁ। ପେସା ଆକ୍ଟ ଅଛି କି ରୁଲ୍ସ ହେଇପାରିନାହିଁ ବୋଲି ଆମ ଲୋକମାନଙ୍କୁ ରାଇରଙ୍ଗପୁରରେ ହେଉଛି ଯେଉଁ 43ଟି ପରିବାର ଉଚ୍ଛେଦ କଲେ, ତାଙ୍କୁ ଇଏ କଲେ। କିନ୍ତୁ ଯେତେବେଳେ କଂଗ୍ରେସ ଆମର ସଭାପତି ଆହ୍ୱାନ କ୍ରମେ ରାଲି ଆଉ ଧାରଣା କରାଗଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ବସିଛନ୍ତି। ଆଜି ବି ଆମର ଡେପୁଟି ଲିଡର ଯାଇଛନ୍ତି ସେ ଅଞ୍ଚଳରେ, ମୁଁ ମଧ୍ୟ ଯାଇଥିଲି, ପ୍ରଥମ ଦିନ ମୁଁ ଯାଇଥିଲି ସେ ଆନ୍ଦୋଳନରେ। ସବ୍ କଲେକ୍ଟରକୁ ଆମେ ଏ ବାବଦରେ ଆମେ କହିଲୁ, କହିଲେ ଆମ ପ୍ରକୃତରେ ଏଭଳି ଭାବରେ ଆମେ ଯେତେବେଳେ ଦବାବ ପକେଇଲୁ, ସେ କହିଲେ ଏଭଳି କାର୍ଯ୍ୟ ସରକାର ସ୍ତରରେ ହେବା କଥା ନୁହଁ, ଭୁଲ ହେଇଛି। ସବ୍ କଲେକ୍ଟର ଭୁଲ ମାଗିଲେ। ରାଜ୍ୟ ସରକାର ମାତ୍ରାଧିକ ଆଦିବାସୀଙ୍କୁ ଉଚ୍ଛେଦ କରିବା, ତାପରେ ଭୁଲ ମାଗିବା, ତାଙ୍କ ପରିବାର ତ ବର୍ତ୍ତମାନ ତାଙ୍କୁ କେସ୍ ହେଲା, ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆପଣଙ୍କ ଜରିଆରେ ଆମେ ଡିମାଣ୍ଡ କରୁଛୁ, ସବ୍ କଲେକ୍ଟର ଭୁଲ ମାଗିଲେ, ଆକ୍ସେପ୍ଟ କଲେ ଯେ ଆମେ ଏଭଳି ମାତ୍ରାଧିକ ପଦକ୍ଷେପ ନେବା ନଥିଲା, ହେଇଗଲା। ତେଣୁ ତାଙ୍କୁ ଯେଉଁମାନେ କଚ୍ଚା ଘର କରିଥିବେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ତାର ପକ୍କା ଘର ଥିବ ତାକୁ 40 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ। ଆଉ ସବୁ ବର୍ତ୍ତମାନରେ ସେଇ ଲୋକଙ୍କୁ କେସ୍ ହେଇଛି, ସେ କେସ୍ ୱିଡ୍ର ହେବ, ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ, ସେଟା ୱିଡ୍ର କରିବାକୁ ଆମେ ନିବେଦନ କରୁଛୁ, ତାକୁ ୱିଡ୍ର କରାଯାଉ। ଆଉ ସେମାନଙ୍କୁ ଯେତିକି ଜମିରେ ସେମିତି ଥିଲା ତାର ଅଧିକ ଜମି ଦେଇକି ଥଇଥାନର ବ୍ୟବସ୍ଥା ରାଜ୍ୟ ସରକାର ନିଅନ୍ତୁ। ଯଦି ତା ନ ହେବ, ଓଡ଼ିଶାରେ ଆପଣ ଜାଣିଛନ୍ତି, କୋଟିର ଉର୍ଦ୍ଧ୍ୱ ଆଦିବାସୀ ବସବାସ କରନ୍ତି। ଏ ରାଇରଙ୍ଗପୁରର 43 ପରିବାରକୁ ରାଜ୍ୟ ସାରାର ଆଦିବାସୀମାନେ ଏକଜୁଟ ହେଇକି ତାଙ୍କର ନ୍ୟାୟ ପାଇଁ ଲଢ଼ିବେ ଆଗାମୀ ଦିନରେ ନିଶ୍ଚିତ ଭାବେ। ଆମେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲେଇବୁ। ସେମାନଙ୍କୁ ଯେଉଁଭଳି କୌଣସି ପ୍ରକାର ଆଦିବାସୀଙ୍କୁ ରାଜ୍ୟ ସରକାର ଜାଣି ଶୁଣିକିରି ବେଦଖଲ କରିବେ ତାଙ୍କ ଜମିରୁ, କେବେ ବରଦାସ୍ତ କରାଯିବ ନାହିଁ। ଆମେ ସମସ୍ତେ ଠିଆ ହେବୁ। ସେଇ ଯେଉଁ ବର୍ତ୍ତମାନ 43 ପରିବାରକୁ ଉଚିତ କ୍ଷତିପୂରଣ ଦିଅନ୍ତୁ, ତାଙ୍କୁ ଥଇଥାନ କରନ୍ତୁ, ତାଙ୍କ ସୁରକ୍ଷା ଯେମିତି ହେବ, ସେମିତି କେସ୍ ପଛରେ ସେମାନେ ନ ଯାଆନ୍ତୁ, ସେ କେସ୍ ମଧ୍ୟ ଉଠ କରନ୍ତୁ। ଆପଣ ଜାଣିବେ, କୋରାପୁଟରେ ମଧ୍ୟ ଆଜି ରାଜ୍ୟ ସରକାର ବର୍ଷ ପୂର୍ତ୍ତିର ମସଗୁଲ ଥିବା ସମୟରେ ଆପଣମାନେ ସବୁ ଜାଣନ୍ତି, କେନ୍ଦ୍ର ୟୁପିଏ ସରକାର ସମୟରେ କୋରାପୁଟଠାରେ ଶହୀଦ ଲୋକମନ ନାୟକ ମେଡ଼ିକାଲ କଲେଜ ସ୍ଥାପିତ ହେଇଥିଲା। ଗତକାଲି ଗୋଟେ ଆକ୍ସିଡେଣ୍ଟରେ ଆସିଥିଲେ, ଭୁଲ ଇଞ୍ଜେକ୍ସନରେ 6 ଜଣ ବର୍ତ୍ତମାନ ମୃତ୍ୟୁ ହେଇଗଲେ। ଆମ ରାଜ୍ୟରେ ଯେଉଁ ସରକାର ବର୍ତ୍ତମାନ ବର୍ଷ ପୂର୍ତ୍ତିର ଉପଲକ୍ଷରେ ଉପଲବ୍ଧିକୁ ବାଣ୍ଟିବା ପାଇଁ ସାଉଁଟିଲା ପରେ, ବର୍ତ୍ତମାନ ସବୁଠାରୁ ଦୁଃଖ ପରିତାପ ବିଷୟ, ମୁଁ ଯେତେବେଳେ ଦୁଃଖର ସହ କହୁଛି, ବର୍ତ୍ତମାନ ଯେଉଁମାନେ ନିରୀହ ଜନସାଧାରଣଙ୍କର 6 ଜଣଙ୍କର ବହୁମୂଲ୍ୟ ଜୀବନ ଭୁଲ ଇଞ୍ଜେକ୍ସନ ଗଲା। ବର୍ତ୍ତମାନ ଆପଣ ଜାଣିବେ, ସେ ମେଡ଼ିକାଲ କଲେଜରେ HOD ନାହାନ୍ତି, ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ରେଫର ହେଉଛି ବିଶାଖାପାଟଣାରେ, ବ୍ରହ୍ମପୁରରେ। ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ଉପଯୋଗ କାର୍ଯ୍ୟ ନାହିଁ। କିନ୍ତୁ ରାଜ୍ୟ ସରକାର ବଡ଼ ବଡ଼ ହୋର୍ଡ଼ିଂ ଲଗେଇଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପ୍ରାଥମିକତା ଆମର ରହିବ, ଆମେ ସମସ୍ତଙ୍କୁ ଯୋଗାଇ ଦେବୁ। କିନ୍ତୁ ଆଜି ଆପଣ ଦେଖିବେ, ଭୁଲ ଇଞ୍ଜେକ୍ସନ କିନ୍ତୁ ହତ୍ୟା ହେଇଛି, ତାଙ୍କୁ ହତ୍ୟା କରାଯାଇଛି। ଭୁଲ ଇଞ୍ଜେକ୍ସନ ନୁହଁ, ସେଇ ଯେଉଁମାନେ ରୋଗୀମାନଙ୍କୁ ହତ୍ୟା କରାଗଲା। ତା ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଯଦି ନ ଦେବେ, ଆଗାମୀ ଦିନରେ କଂଗ୍ରେସ ୟାକୁ ବରଦାସ୍ତ କରିବ ନାହିଁ। ରାଜରାସ୍ତାରେ ଲଢ଼ିବା ପାଇଁ, ବିଧାନସଭାରେ ଲଢ଼ିବା ପାଇଁ କେବେ ପଛେଇବୁ ନାହିଁ। ଲୋକଙ୍କ ପାଇଁ, ଲୋକଙ୍କର ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼ିବୁ, ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବେ। ସେ ଯେଉଁମାନେ କଲପ୍ରିଟ୍ସ ମାନେ ଭୁଲ ଇଞ୍ଜେକ୍ସନ ଯେଉଁ ଡକ୍ଟର ଦେଇଛନ୍ତି ବା ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରିବାକୁ ଆଜି ପର୍ଯ୍ୟନ୍ତ ମର୍ଡର କେସ୍ରେ ତାଙ୍କୁ ଆରେଷ୍ଟ କର। ତେଣୁ ଏଇଭଳି ଯେଉଁ ବର୍ତ୍ତମାନ ଦେଖିତେ ଆପଣ ଦେଖିବେ, ଆଉ ନବରଙ୍ଗପୁରରେ ମଧ୍ୟ, ନବରଙ୍ଗପୁରରେ ସେଫ୍ଟି ଟ୍ୟାଙ୍କରେ ସକାଳ 6ରେ 4 ଜଣଙ୍କର ଶ୍ୱାସରୁଦ୍ଧ ହୋଇକରି ମୃତ୍ୟୁ ହେଲା। ସରକାର ଅଛନ୍ତି, ମହାନିଦ୍ରାରେ ଶୋଇଛନ୍ତି, ଆଇନ କାନୁନ ବ୍ୟବସ୍ଥା କିଛି ନାହିଁ। ଶ୍ୱାସରୁଦ୍ଧରେ ବର୍ତ୍ତମାନ 4 ଜଣ ସେଠି ମଧ୍ୟ ନବରଙ୍ଗପୁରରେ ମୃତ୍ୟୁ ହେଇଗଲାଣି। ସେଇ ସନ୍ତପ୍ତ ପରିବାର ପ୍ରତି ରାଜ୍ୟ ସରକାର ତାଙ୍କୁ ମଧ୍ୟ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାର ନିବେଦନ କରୁଛି। ୟା ଯଦି ସେମାନେ ଖିଲାପ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ତାର ପଦକ୍ଷେପ ନେବା ପାଇଁ କେବେ ପଛେଇବେ ନାହିଁ। ଲୋକଙ୍କର ନ୍ୟାୟ ପାଇଁ ସବୁବେଳେ ଲଢ଼ୁଥିବ ଆଉ ଲଢ଼ିବା ପାଇଁ କେବେ କଂଗ୍ରେସ ପଛେଇବ ନାହିଁ। ଆଉ ମୋ ସହିତ ଅଛନ୍ତି ଆମର ମୋହନ ହେମ୍ବ୍ରମ ଅଛନ୍ତି, ସେ ଆପଣଙ୍କ କିଛି ବ୍ରିଫିଂ କରିବେ। ତା ପରେ ପରେ ଆମର ଅନିମା ମ୍ୟାଡ଼ାମ ମଧ୍ୟ ଆପଣମାନଙ୍କୁ କିଛି କିଛି କହିବେ।
ନମସ୍କାର। ମିଡ଼ିଆ ଭାଇମାନଙ୍କୁ ମୋର ଯାହା ବିରୋଧୀ ନେତା ଆମର ରାମଚନ୍ଦ୍ର କାଳୀ କଥା କହିଲେ, ସେ ବାବଦରେ ଗୋଟିଏ କଥା ହେଉଛି, ଯୋଉଠି ଆମର ମୟୂରଭଞ୍ଜ ରାଇରଙ୍ଗପୁରରେ ଯୋଉଠି।
ଲୋକଙ୍କୁ ସେଠି ଉଠେଇ ଦିଆଯାଏ। ଆମେ ଡେଭଲପମେଣ୍ଟର ବିରୋଧରେ ନାହୁଁ, ସେଠୁ ଏୟାରକ୍ରାଫ୍ଟ ହେବାଟା ଜରୁରୀ ଅଛି, କିନ୍ତୁ ଯୋଉ ପରିବାର, ଯୋଉ 43 ପରିବାରକୁ ସେଠି ସେମାନେ ଉଠେଇଲେ, ତାଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରିବା ଆମର ଦାବି ଏବଂ କ୍ଷତିପୂରଣ ଆମର ସେ ପରିବାରମାନଙ୍କୁ ଯୋଉ ଦିଆଯାଏ।
କହିବାଟା କିଛି ଖରାପ ଖରାପ ହେଇନି ତ? ଆଦିବାସୀ ଲୋକ ଯୋଉଟା ବୁଝିଲୁ କହିଦେଲୁ, ଠିକ ଅଛି।
ଆଜି ମଧ୍ୟ ସେଠି ଆନ୍ଦୋଳନ ଚାଲିଛି ଆଉ ଆଗାମୀ ଦିନରେ ସେଇ ଆନ୍ଦୋଳନକୁ ଆମକୁ ବ୍ୟାପକ କରାଯିବ, ଯେପର୍ଯ୍ୟନ୍ତ ସେଇ ପରିବାରମାନଙ୍କୁ ନ୍ୟାୟ ନ ମିଳିଛି। ଧନ୍ୟବାଦ।
ବଢି କହିଦିଅ।
ନମସ୍କାର। ଆଜି କେବଳ ମୟୂରଭଞ୍ଜରେ ନାହିଁ, ପୁରା ରାଜ୍ୟରେ ଏଇ ବିସ୍ଥାପିତ ସମସ୍ୟା ରହିଛି। ଆଦିବାସୀମାନେ, ଗ୍ରାମବାସୀମାନେ ସମସ୍ତେ ଚାଷ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏବେ ଯେଉଁ ସରକାର ଆସିଛନ୍ତି ଆଦିବାସୀମାନଙ୍କୁ କୌଣସି ଧ୍ୟାନ ଦେଉନାହାନ୍ତି। ଆଦିବାସୀମାନଙ୍କର ଜଙ୍ଗଲ ଜମିକୁ କୌଶଳ କ୍ରମେ ହାତେଇବା ପାଇଁ ଚେଷ୍ଟା କରାହେଉଛି। ବିକାଶର ନାମରେ ବିନାଶର ଚେଷ୍ଟା ହେଉଛି, ଯଦ୍ୱାରା ନିରୀହ ଗରିବ ଲୋକମାନେ ସଫର କରୁଛନ୍ତି। ସେମାନେ ଉଚିତ କମ୍ପେନସେସନ୍ ପାଉନାହାନ୍ତି କି ତାଙ୍କୁ ଗ୍ରାମ ସଭା ଯେଉଁ ପେସା ଆକ୍ଟ ହିସାବରେ ରହିଛି ସେସବୁ ନ କରି ତାଙ୍କ ଜମିକୁ ଛଡ଼େଇ ନିଆଯାଉଛି। କୌଶଳ କ୍ରମେ ସମସ୍ତ ଜମିକୁ ଛଡ଼େଇ ନିଆଯାଉଛି, ତାଙ୍କୁ ବାସହରା କରାଯାଉଛି ଆଉ ତାଙ୍କୁ ଉଚିତ କମ୍ପେନସେସନ୍ ନ ଦେବାରୁ ସେମାନେ ଗରିବରୁ ଗରିବ ହେଇ ହେଇକି ଯାଉଛନ୍ତି। କଂଗ୍ରେସ ପାର୍ଟି ଏସବୁକୁ ବିରୋଧ କରେ ଆଉ ଦାବି କରେ କି ଯାହା ବି ଶିଳ୍ପାନୁଷ୍ଠାନ ଗୁଡ଼ା ହେଉଛି ସେଇ ଜାଗାରେ ଆଦିବାସୀମାନଙ୍କୁ ଅଣଦେଖା କରା ନଯାଉ, ତାଙ୍କୁ ନ ଠକି, ଦଲାଲମାନଙ୍କ ହାତରେ ନ ଟେକି ତାଙ୍କୁ ଉଚିତ ଲୋକମାନଙ୍କ ପାଖରେ ଯାହା କମ୍ପେନସେସନ୍ ମିଳିବା କଥା ତାକୁ ଦିଆଯାଉ। ଏସବୁ ଆମ କଂଗ୍ରେସ ପାର୍ଟି ଦାବି କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।